ଆମରି ପ୍ରେସ୍ ମିଟ୍ କରବାର ପଛରେ ଉଦ୍ଦେଶ୍ୟ ନୁହେଁ ଯେ ଆମେ କୌଣସି ରାଜନୈତିକ ଅପପ୍ରଚାର କର୍ମୁ ବା ଅପବାଦ ଲୋକମାନଙ୍କର ପାଖରେ ପହଞ୍ଚାମୁ। ଆମର ଗୁଟେ ନ ଏଜେଣ୍ଡା କି ଆମର ଚାଷୀ ଭାଇମାନେ, ଯେନ୍ମାନେ ମୁଣ୍ଡର ଝାଳ ତୁଣ୍ଡରେ ମାରିକିନା ଦିନ ରାତ ପରିଶ୍ରମ କରିକିନା ଚାଷ କାମ କରୁଛନ୍, ସେମାନେ ଉଚିତ ମୂଲ୍ୟରେ ଏବଂ ସୁରୁଖୁରୁ ଭାବରେ ତାଙ୍କର ପ୍ରାପ୍ୟ ପାଇପାରୁନ୍ ଏବଂ ସେମାନେ ତାଙ୍କର ପ୍ରାପ୍ୟ ସେତେବେଳେ ପାଇପାରିବେ ଯେତେବେଳେ କେନ୍ଦ୍ର ସରକାର ଆମମାନଙ୍କୁ ଟିକେ ସହଯୋଗର ହାତ ବଢ଼ାବେ। ଚାଷୀ ଭାଇମାନଙ୍କର ସାଙ୍ଗରେ ଆମର ଭାଗବତର ସମ୍ପର୍କ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହିଛନ୍ ଯେ ଚାଷୀମାନଙ୍କୁ ନେଇକିନା ସେ ସବୁବେଳେ ଗର୍ବିତ, ଆଉ ଏଇ ଚାଷୀ ଭାଇମାନେ ହେଲେ ଆମର ମେରୁଦଣ୍ଡ। ଚାଷୀ କୂଳର ଯେତେବେଳେ ଉନ୍ନତି ହେସି, ସେତେବେଳେ ପ୍ରଗତି ପଥେ ଆମେ ଆଉ ପାଦେ ଆଗକେ ବଢ଼ି ଯାଏସୁଁ। ମ୍ୟାଡ଼ାମ୍ ଯେନ୍ତା କହୁଥିଲେ କି MSP କାର୍ଯ୍ୟକ୍ରମ ଯେନ୍ଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗ ପରିଚାଳିତ ହେଉଥିଲା, 2003-4 ମସିହାରୁ ଯେତେବେଳେ ଡିସେଣ୍ଟ୍ରାଲାଇଜଡ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଆଡପ୍ଟ କରାଗଲା, ସେତେବେଳୁ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟ ସରକାର ଏ କାର୍ଯ୍ୟକ୍ରମ କରିବା ଆରମ୍ଭ କରିଥିଲେ। ଏବଂ ଏଥିରେ କାଣା ହେସି, ଏଥିରେ ଯେନ୍ MSPଟା ଧାର୍ଯ୍ୟ କରାଯାଇଥିସି ଚାଷୀ କୂଳମାନଙ୍କ ଲାଗି, ଧାନ ଲାଗି, ସେ MSPର ଯେନ୍ ଅର୍ଥରାଶିଟା ସେଟା ରାଜ୍ୟ ସରକାର ଚାଷୀଙ୍କ ଠାରୁ ଧାନ କିଣିକିନା ତାଙ୍କର ଆକାଉଣ୍ଟକେ ଟ୍ରାନ୍ସଫର୍ କରିଦେସନ୍ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ସେଇ ଅର୍ଥରାଶିଟା ଦେଇଥିସନ୍। ବର୍ତ୍ତମାନ ଘଟଣା କାଣା ହେଇଛେ, 2020-21ର ଯେନ୍ ଖରିଫ ବର୍ଷରେ ରାଜ୍ୟ ସରକାର ଚାଷୀମାନଙ୍କ ଠାରୁ 77.33 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ ଆର୍ ଇ ବାବଦେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ 14,446 କୋଟି ଟଙ୍କା। କିନ୍ତୁ ଦୁଃଖର ବିଷୟ ଯେ ରାଜ୍ୟ ସରକାର MSP ଅର୍ଥରାଶି ଯାହା ଅଛେ ସେଇଟା ଆମର ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଟ୍ରାନ୍ସଫର୍ କଲା ପରେ ମଧ୍ୟ ଋଣ ଲାଗିକିନା ସମସ୍ତେ ଚାଷୀ ଯେନ୍ତା ଉପକୃତ ହଉ ସେ ଉପରେ ଧ୍ୟାନ ଦେଇଛନ୍, ତଥାପି କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ବର୍ତ୍ତମାନ 6570 କୋଟି ଟଙ୍କା ପାଇବାର ବାକି ଅଛି। ମୁଇଁ କହିବାକେ ଚାହୁଁଛେ, ଯେନ୍ ବିଜେପିର ବନ୍ଧୁମାନେ ଚିତ୍କାର କରୁଛନ୍ ଯେ ଚାଷୀମାନଙ୍କର ଲାଗି ତାଙ୍କ ହୃଦୟ କାନ୍ଦୁଛେ କହୁଛନ୍, ସେମାନେ ଯଦି ଟିକେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରତେ ଏବଂ କହତେ ଯେ ରାଜ୍ୟ ସରକାର ବ୍ୟାଙ୍କରୁ ଋଣ ନେଇକିନା ଚାଷୀମାନଙ୍କୁ ସବୁ ପଇସା ଦେଇଛନ୍ ଏବଂ ଯେନ୍ କେନ୍ଦ୍ର ପାଖରେ ବକେୟା ପଇସା ଅଛେ ସେଇଟା ଯଦି ସେ ରାଜ୍ୟ ସରକାରକୁ ଯଥାଶୀଘ୍ର ଦେତେ, ତେବେ ନେକ୍ସଟ ବର୍ଷ ଯେନ୍ ପ୍ୟାଡି ପ୍ରକ୍ୟୁରମେଣ୍ଟ ହେଇଛେ, ହେବାର ଅଛେ, ସେଇଟା ରାଜ୍ୟ ସରକାର ବହୁତ ସୁରୁଖୁରୁ ଭାବରେ କରିପାରତେ।